ଆଜି ପାଇଁ ଏତିକି ଥାଉ ରେ ମନ, ତାକୁ ମନେ ପକାନା ଆଉ ରେ ମନ, ତାକୁ ମନେ ପକାନା ଆଉ। So hello guys, welcome to back my channel. ମୁଁ ଆପଣଙ୍କର ପ୍ରିୟ ନିର୍ମାଲ୍ୟ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମାଲ୍ୟ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଯେମିତି ଥିବେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ।
रोम रोम भाइयों।
ଭିଡ଼ିଓଟା ଏଇଥିପାଇଁ ବନେଇଲି କି ଡେଲି ଡେଲି କଣ୍ଟେଣ୍ଟ କ୍ରିଏଟ୍ କରିବାରେ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି ଭାଇ। ମାନେ ନୂଆ ନୂଆ କ୍ରିଏଟର୍, ନୂଆ ନୂଆ ୟୁଟ୍ୟୁବରଙ୍କ ପାଇଁ ଡେଲି ଡେଲି ଭିଡ଼ିଓ ବନେଇବା, ଭିଡ଼ିଓ କ'ଣ ବନେଇବା, ଡେଲି ମାନେ କେମିତି ଲାଇକ୍ ଆସିବ, କେମିତି ଫଲୋ ଆସିବ, ମଥା ଖରାପ ହେଇଯାଉଛି। ସେଥିପାଇଁ ଆପଣଙ୍କୁ ନିବେଦନ କରୁଛି ଯେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଆଗକୁ ନିଅନ୍ତୁ। କାହିଁକିନା ଆମେ ତ କହିବା ପାଇଁ ଗଲେ ଅଧିକାଂଶ ବ୍ଲଗର ଓଡ଼ିଆରେ ମାନେ ନିଜ ସ୍ତ୍ରୀ, ନିଜ ଛୁଆ, ନିଜ ପରିବାରକୁ ଦେଖିପାରୁଛନ୍ତି। ମୋ ପରିବାର ମୁଁ କହିଛି, ଆମେ କଣ୍ଟେଣ୍ଟ ତିଆରି କରିବା ପାଇଁ ମୋତେ ଟିକେ ହେଲ୍ପ କରନ୍ତୁ, ମୋତେ ସଜେଷ୍ଟ କରନ୍ତୁ କମେଣ୍ଟରେ କେମିତି କ'ଣ କରିବି, କେମିତି କ'ଣ ନାହିଁ। ମୁଁ ତ ଫାଷ୍ଟ ଫାଷ୍ଟ ଏମିତି ଇନଫ୍ଲୁଏନ୍ସର୍ ହେଇପାରିବିନି। ନୂଆ ନୂଆ ଇନଫ୍ଲୁଏନ୍ସର୍ କ୍ରିଏଟର୍ ମାନେ ବହୁତ ପ୍ରୋବ୍ଲେମକୁ ଫେସ୍ କରିକି ଆଗକୁ ବଢ଼ିବା ପାଇଁ ପଡ଼ିବ। ସେଥିପାଇଁ ମାନେ ଫାଷ୍ଟ ଫାଷ୍ଟ ମୁଁ ମୋବାଇଲରେ କରୁଛି ଭିଡ଼ିଓ ହେଲା, ଏଡ଼ିଟିଂ ବି ମୋବାଇଲରେ, ସବୁ କିଛି ଗୋଟେ ମୋବାଇଲ ଉପରେ ଡିପେଣ୍ଡ। ଏଇଟା ବି ମୁଁ ମୋବାଇଲରେ ହିଁ କରୁଛି। ତାପରେ ଏଡ଼ିଟିଂ କରିବା ପାଇଁ ବି ବହୁତ ଟାଇମ୍ ଲାଗୁଛି। ଏଡ଼ିଟିଂ କରିସାରିଲା ପରେ ମୋବାଇଲ ଏକ୍ସପୋର୍ଟ ମାନେ ହେବାଟା ବହୁତ ମୁସ୍କିଲ। ପିସି ହେଇଥିଲେ, ଗୋଟେ ଡେସ୍କଟପ୍ ମୋଡ଼୍ ହେଇଥିଲେ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା, କିଛି ଅସୁବିଧା ନଥାନ୍ତା। ମୋବାଇଲରେ ସେଥିପାଇଁ ବହୁତ କଷ୍ଟ ହେଉଛି। କହିବା ପାଇଁ ଗଲେ ହେବ ଧୀରେ ଧୀରେ, ତଥାପି ଡିମୋଟିଭେଟ୍ ହେବାର ନାହିଁ, କାହା କଥା ଶୁଣିବାର ନାହିଁ। ଖୋଲିଛି ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍, କରିଚାଲିବା ଆଉ ସପୋର୍ଟ କରୁଥାନ୍ତୁ ସେମିତି। କାହିଁକିନା ଫାଷ୍ଟରୁ କହିଛି, ମୁଁ ମାଣ୍ଡୁହୀନ ଲୋକ ଭାଇ। ମୁଁ କେବଳ ଟିକେ ସିଙ୍ଗିଂ କରେ। ସର୍ଟ ଭିଡ଼ିଓ ଗୋଟେ ଆଜି ମୁଁ ଛାଡ଼ିଛି, ଆପଣମାନେ ଦେଖିବେ ସର୍ଟ ଭିଡ଼ିଓଟାକୁ ଯାଇକି। ଗୀତଟା ଗାଇଛେ ଯମୁନା ଯାଉନାର, ଯେଟା ଅଛି ଆମ କ୍ଲାସିକାଲ ଓଡ଼ିଆରେ। ମୁଁ କ୍ଲାସିକାଲରେ ସିଙ୍ଗିଂ ବି କରିଛି। ସେ କ୍ଲାସିକାଲ ଶିଖୁଥିଲି ଆଗରୁ ଛୋଟିଆ ବେଳେ କ୍ଲାସିକାଲ ସଙ୍ଗୀତ, ତେଣୁ ଗାଇଛି ସେଇଟା, ତାର ଅନ୍ତରା ପଦରେ ଗାଇଛି। ଆପଣମାନେ ସର୍ଟ ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, କେମିତି ଲାଗୁଛି ବି କହିବେ। ଆଉ ଜ୍ୟାଦା ସେ ଜ୍ୟାଦା ମାନେ ବେଶୀରୁ ବେଶୀ ସେୟାର କରନ୍ତୁ ଭିଡ଼ିଓଟାକୁ। ୟୁଟ୍ୟୁବ୍ ବ୍ଲଗିଂ ଭାଇ ବହୁତ କଷ୍ଟ। ବ୍ଲଗର ମାନେ ଓଡ଼ିଆରେ ଶହ ଶହ ବ୍ଲଗର ହେଇଛନ୍ତି ଭାଇ, ଶହ ଶହ ବ୍ଲଗର ଓଡ଼ିଆରେ ଶହ ଶହ ବ୍ଲଗର ହେଇସାରିଛନ୍ତି। ମୁଁ ଯିଏକି ଏବେ ଖୋଲିଲି ଚ୍ୟାନେଲ୍, କ'ଣ ହେବ ଭଗବାନଙ୍କୁ ଜଣା। ମୋ ମେହନତ ଉପରେ ମୁଁ ଚାଲିଛି, ଯେମିତି ବି ଚାଲିଛି ସେମିତି ଆଶା କରୁଛି ଭଲରେ ଯିବ। ଆଉ ଧୀରେ ଧୀରେ ସବୁ କିଛି ଶିଖିବି, ଧୀରେ ଧୀରେ ସବୁ କିଛି ଆଣିବା, ସେଟଅପ୍ ବି ବନେଇବା। ନାରୀ ପଛରେ ପଇଲେ ପୁରୁଷ ବର୍ବାଦ ହୁଏ, ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ। ସେଥିପାଇଁ ନାମ ନବୁରେ ପୁଅ, ଯେତେ ଯାହା କରୁଛୁ କର, ନାମ ନବୁ, ଭଲ କି ପାନେ ଖାଇବୁ। ତେଣୁ ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓ ଲାଇକ୍ କରନ୍ତୁ, ମୋ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
नहीं।
ମୁଁ ସଫଳ ହେଇଥାଏ, ଷ୍ଟେଟ୍ ଚାମ୍ପିୟନ୍ ହେଇକି ଆସିଥାଏ। ବାଲେଶ୍ୱର ତରଫରୁ ବି ଯାଇଛି ଥରେ, ଆଉ ମୟୂରଭଞ୍ଜ ତରଫରୁ ବି ଯାଇଛି। ପ୍ରତ୍ୟେକ ଥର ମୁଁ ଜିତିକି ବି ଆସିଛି, ହଉ ସେ କ୍ଲାସିକାଲ ମ୍ୟୁଜିକ୍ରେ, ହଉ ସେ ମଡ଼ର୍ଣ୍ଣ ମ୍ୟୁଜିକ୍ରେ, ଫୋକ୍ ମ୍ୟୁଜିକ୍ରେ, ଯେଉଁ ମ୍ୟୁଜିକ୍ରେ ହଉ ମୁଁ ଗୋଟେ ସ୍ଥାନ ନେଇକି ଆସିଛି। ଆଉ ପରିସ୍ଥିତି ସେମିତି ହେଇଗଲା ଭାଇ ଯେ ଦେଖିପାରୁଥିବେ ଆପଣ କେମିତି ବଡ଼ ଝାଳ ଗଡ଼ୁଛି ହେଲା। କିଛି ଅସୁବିଧା ନାହିଁ, ଭିଡ଼ିଓ ଚାଲିବ ଏମିତି ଯେତେ ପର୍ଯ୍ୟନ୍ତ ମୁଁ ସବୁ କଥା ନ କହିସାରିଛି। ଆଉ କହିବା ପାଇଁ ଗଲେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ର ମୁଁ ଭାବିଲି ଆଗରୁ ଯେତେବେଳେ ଗୀତ ଗାଉଥିଲି, ଭାବିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଗୀତ ଛାଡ଼ିବି। ସେତେବେଳେ ମୋର ଟିକେ ମାନେ ଭିଡ଼ିଓ କ୍ରିଏଟର୍ ନଥିଲା, ନଲେଜ୍ ହେଇଯାଇଥାନ୍ତା ମୁଁ ଦେଖିଲେ, କାହିଁକିନା ଟାଇମ୍ ମିଳୁନଥିଲା ସେତେବେଳେ। ଆଉ ଏବେ ଯେହେତୁ ଘର ବସିଛି, କାମ ନାହିଁ, ସମସ୍ତେ କାହିଁକି ତାନା ମାରିବେ, ତାନା ଶୁଣିବେ କାହିଁକି? ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲି। କିଛି ତ ଗୋଟେ କରିବା, ଦିନ ସାରା ବସିକି କ'ଣ କରିବା ହେଲା। ଆଉ ମୋ କଥା ଶୁଣିକି ଯଦି ଆପଣଙ୍କୁ ବୋରିଂ ଲାଗୁଥିବ, ତାହେଲେ ଆପଣମାନେ ଦାୟୀ, ସେଥିପାଇଁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି।
अच्छा।
ଆଉ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗରୁ ବହୁତ ଖୋଲିଥିଲି ମୁଁ, ଦୁଇଟା ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ତାକୁ ବି ବ୍ଲକ୍ କରିଲି। କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଏପଟେ ମୋତେ ପଢ଼ାପଢ଼ିରେ ଅସୁବିଧା ହେଉଥିଲା ହେଲା, କଣ୍ଟେଣ୍ଟ କ'ଣ ଆଣିବି, କଣ୍ଟେଣ୍ଟ ବନାଇବା ଅସୁବିଧା ହେଉଥିଲା। ତାପରେ ସେତେବେଳେ କଲେଜ ଥିଲା, ସ୍କୁଲ ଥିଲା, ଲାଇଫ୍ ଥିଲା ହେଲା, ସବୁ କିଛି ଦେଖିବା ପାଇଁ ପଡ଼ୁଥିଲା। ଆଉ ଏବେ ଯେହେତୁ ପାଠପଢ଼ା ସରିଛି, ତେଣୁ ଭାବିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଆଉ କାହିଁକି ଟ୍ୟାଲେଣ୍ଟକୁ ଲୁଚେଇ ରଖିବି? ସବୁ ଲୋକ ଦେଖିଲି ୟୁଟ୍ୟୁବରେ, ବହୁତ ଦେଖିଲି। ଆଗରୁ ତ ୟୁଟ୍ୟୁବ୍ ଏତେ ଚଲୁନଥାଏ, ଏବେ ଦେଖିଲି ୟୁଟ୍ୟୁବରେ ବହୁତ ମାନେ ଇନଫ୍ଲୁଏନ୍ସର ବାହାରିଗଲେଣି, କ୍ରିଏଟର୍ ବାହାରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଆଗକୁ ଆଡ଼ୁଛନ୍ତି ଆମ ବ୍ଲଗର୍ ମାନେ, ଓଡ଼ିଆ ବ୍ଲଗର୍ ମାନେ, ହେଲା। ଯାହା ବି କରିକି ସେମାନେ ବ୍ଲଗିଂ କରୁଛନ୍ତି। ତେଣୁ ମୁଁ ଭାବିଲି ମୁଁ ବି କରିବି ଆଉ ସମସ୍ତେ ସପୋର୍ଟ ବି କରିବେ, କାହିଁକିନା ସପୋର୍ଟ ନ କଲେ ମୁଁ ଆଗକୁ ଯାଇପାରିବିନି। ଅଡ଼ିଏନ୍ସ ଆମ କଳାକାର ଗୋଟେ କଥା କୁହ, ଆପଣଙ୍କ ତାଳି ଆପଣ ଆମ ହାତ ତାଳି। ସେଥିପାଇଁ କ'ଣ କି ଆମ ତାଳିଟା ହେଉଛି ଆପଣ ଆମ ପାଇଁ ଲାଇକ୍। ଆପଣଙ୍କର ସେ ଲାଇକ୍, ସେଇ ସବସ୍କ୍ରାଇବ୍ ଗୋଟିକୁ ଆମକୁ ଆଗକୁ ନେବ। ଆପଣଙ୍କ କମେଣ୍ଟ ଆମକୁ ଇନ୍ସପାୟାର କରିବ ଗୋଟେ ନୂଆ ଭିଡ଼ିଓ ବନେଇବା ପାଇଁ। ହଁ, ସେଥିପାଇଁ ଆପଣ କମେଣ୍ଟ, ସେୟାର ବି ନିହାତି କରିବେ ସବୁ ଭିଡ଼ିଓକୁ ମୋର, କାହିଁକିନା ଫାଷ୍ଟ ଫାଷ୍ଟ ମୋତେ ବହୁତ ଅଡ଼ୁଆ ହେଉଛି ସବୁ କିଛି କରିବା ପାଇଁ। ଗୋଟେ ମୋବାଇଲରେ ସବୁ ମାନେ ଡିପେଣ୍ଡ କରୁଛି ଭିଡ଼ିଓ ବନେଇବା ପାଇଁ ସବୁ। ଦେଖିବା କ'ଣ କରିବା। ଗୀତ ଗାଉଥିଲି ଭାଇ, ଆଗରୁ ଗୀତ ଗାଉଥିଲି। ଯେଉଁମାନେ ବି ସର୍ଟ ଭିଡ଼ିଓ ଦେଖିଥିବେ, ସେମାନେ ଭାବୁଥିବେ ଯେ ହଠାତ୍ ଗୋଟେ ବ୍ଲଗ୍ସର ସିଙ୍ଗିଂ କୁଆଡ଼ୁ ଆସିଲା, ନା? କାହିଁକିନା ମୋର ପ୍ୟାସନ୍ ହେଉଛି ସିଙ୍ଗିଂ। ମୁଁ ଗୋଟେ କହିବା ପାଇଁ ମୁଁ ମାନେନି କେବେ ମୁଁ କଳାକାର, ହେଲା। ମୁଁ ଗୋଟେ ସାଧାରଣ ମଣିଷ ଭଳିଆ ମଣିଷ, ଗୋଟେ ପିଲା, ହେଲା। ତ କଳାକାର ଲାଇଫ୍ରେ ବହୁତ କଷ୍ଟ ଥାଏ ଭାଇ, ବାଧେ ବାଧେ। ମୁଁ ବି ଷ୍ଟେଜ୍ରେ ଧୋକା ଖାଇଛି, ବହୁତ ଧୋକା ଖାଇଛି। ମୋତେ ବି ଷ୍ଟେଜ୍ରୁ କାଢ଼ା ଯାଇଛି। ଏବେ ବି ଲୋକ ଦେଖିଲେ କୁହନ୍ତି ଯେ ଆଗ ବର୍ଷ ଆମର ଏଠି ଗୋଟେ ମେଳା ହୁଏ, ଯାତ୍ରା ହୁଏ ଆମ ଗାଁରେ। ଗାଁ ଏବେ କହିବିନି, କାହିଁକିନା ଧୀରେ ଧୀରେ ସବୁ କିଛି ଜାଣିବା, ଜଲ୍ଦି ଏତେ ବି ନାହିଁ। ଆଉ ମେଳାରେ ପ୍ରତିବର୍ଷ ମୋତେ ଆମ କମିଟି ତରଫରୁ ହାୟାର କରନ୍ତି ଯେ ଗୀତ ଗାଇବା ପାଇଁ। ଆମ କମିଟି ମୋତେ ହାୟାର କରେ ଯେ ଗୀତ ଗାଅ, ଆଉ ଗାଏ ବି। ମୁଁ ପଇସା ପାଇଁ କେଉଁଠି ଗାଇନି ଗୀତ। ଯେତିକି ବି ମୁଁ ଗୀତ ଗାଇଛି, ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି, ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ପାଇଁ ଗୀତ ଗାଇନାହିଁ, କିଛି କରିନାହିଁ। ମୋ ପ୍ୟାସନ୍, ମୋତେ ଭଲ ଲାଗେ। ମୋତେ ମ୍ୟୁଜିକ୍ରେ ଗୋଟେ ସୁଗନ୍ଧ ଆସେ, ଗୋଟେ କ'ଣ ଗୋଟେ କହିହେବନି ସେଇଟା ଗୋଟେ, ଆମେ ଜାଣିଛୁ ତ ଜାଣିଛୁ, ସେଇଟା ଆସେ ଭାଇ। ସେଥିପାଇଁ ମୋତେ ଭଲ ଲାଗେ ଗୀତ ଗାଇବା ପାଇଁ, ଛାଡ଼ି ପାରୁନି ଭାଇ। ଯେତେ ସମସ୍ତେ କହୁଛନ୍ତି, ଏ ଛାଡ଼, ପାଠ ପଢ଼, ପଇସା ଦରକାର, ଘର ବନେଇବା, ଏଟା ବନେଇବା, ଆଉ ଆଗକୁ କ'ଣ କରିବୁ ତୋ ଫ୍ୟୁଚର୍ରେ, है ନା? ଡିମୋଟିଭେଟ୍ ବି ବହୁତ ହେଉଛି। ଦିନସାରା ମୁଁ ଯଦି ନିଜକୁ ପ୍ରିପାରେସନ୍ କରିଥିବି ଗୋଟେ ଭିଡ଼ିଓ ବନେଇବା ପାଇଁ, ତେଣୁ ଲୋକମାନେ, 100 ଜଣ ଲୋକ ଆସିକି ମୋତେ ଡିମୋଟିଭେଟ୍ କରନ୍ତି, ନିଜ ଲୋକ ସବୁ। ଆଉ ଯଦି ଆପଣ ମୋର ଗୀତ ଶୁଣିବା ପାଇଁ ଚାହାନ୍ତି, ତାହେଲେ ମୋ ସର୍ଟ ଭିଡ଼ିଓରେ ମୁଁ ଗୀତ ଛାଡ଼ୁଛି କରିକି, ଆଉ ସେଥିରେ କମେଣ୍ଟ କରନ୍ତୁ ଯେ ଆଗକୁ ଆପଣ କେଉଁ ଭଳିଆ ଗୀତ ବା କେଉଁ ଗୀତ ଶୁଣିବା ପାଇଁ ଚାହାନ୍ତି, ତାକୁ ମୁଁ ପ୍ରାକ୍ଟିସ୍ କରିକି ଆପଣମାନଙ୍କୁ ଗାଇକି ଶୁଣେଇବି, ହେଲା। ଆପଣମାନଙ୍କୁ କେଉଁ ଗୀତ ଫେଭରେଟ୍, ହିନ୍ଦୀ ହଉ, ଓଡ଼ିଆ ହଉ, କୌଣସି ବି ଗୀତ ହଉ, ହେଲା। ତେଣୁ ଆପଣମାନେ କମେଣ୍ଟରେ ଜଣାନ୍ତୁ କେଉଁ ଗୀତ, ହେଲା। ଜଣେଇବେ ଯଦି ଆପଣମାନେ ଜଣେଇଦେବେ ଓଡ଼ିଶୀ, ତେଣୁ ଜଣେଇବେ ସେଇଭଳିଆ ଗୀତ ଯେଭଳିଆ ଜାଣିପାରୁଥିବେ। ତେଣୁ ମୁଁ ସେଇଭଳିଆ ଗୀତ ପକେଇବି। ଗୀତ ଆପଣଙ୍କୁ ଯେଉଁ ଭଳିଆ ଗୀତ କହିବେ, ସେଇଭଳିଆ ଗୀତ ଗାଇବି। ସେଇ ଗୀତକୁ ମୁଁ ନେକ୍ସଟ ଭିଡ଼ିଓରେ ବି ଆପଣଙ୍କୁ ପକେଇବି, ଆପଣମାନେ ଦେଖିବେ। ଭଲ ଲାଗିଲା କି କହିବେ କମେଣ୍ଟରେ, ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ, ହଉ କମେଣ୍ଟ ବି ଜଣାଇବେ। ଆଉ ଭିଡ଼ିଓକୁ, ସର୍ଟ ଭିଡ଼ିଓକୁ ଯେତେ ଯେତେ ପର୍ଯ୍ୟନ୍ତ ସେୟାର କରନ୍ତୁ, ଲଙ୍ଗ୍ ଭିଡ଼ିଓକୁ ବି ସେୟାର କରନ୍ତୁ, ସର୍ଟ ଭିଡ଼ିଓକୁ ବେଶୀ ସେୟାର କରନ୍ତୁ, କାହିଁକିନା ଲଙ୍ଗ୍ ଭିଡ଼ିଓକୁ ସେୟାର କଲେ କିଏ ଦେଖିବ, କିଏ ନ ଦେଖିବ ମୁଁ ଜାଣିନାହିଁ। ଯେତିକି ସେୟାର କରନ୍ତି ମୋର ବୋଧେ ଦେଖନ୍ତି ମୋତେ ଲାଗେ, କାହିଁକିନା ମୋ ସପୋର୍ଟର ଯେତିକି ବି ଅଛନ୍ତି, ସେତିକି ମୋ ପାଇଁ ଭଗବାନ। ତେଣୁ ଭିଡ଼ିଓ ଭାଇ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ପଡ଼ିବ ସବୁ, ହେଲା। ଆଗକୁ ଗୋଟେ ଭଲ ଭିଡ଼ିଓ ପଡ଼ିବ, ଫୁଡ଼୍ ବ୍ଲଗିଂ ଉପରେ ହଉ କି ଏମିତି ବ୍ଲଗ୍ ହଉ, ପଡ଼ିବ। ଆଜି ମୁଁ ଏକଲା ବ୍ଲଗିଂ କରିବାର କାରଣ ଏଇଟା ଯେ କାଲି ଗୋଟେ ଭିଡ଼ିଓ ପକାଇଥିଲି, ସେ ଭିଡ଼ିଓର ଲାଇକ୍ ଭାଇ ମୋବାଇଲ ମାନେ ଏତେ କଷ୍ଟ ଲାଗିଲା ମୋତେ କାଲି ଯେ ଭିଡ଼ିଓ ପକାଇ ସାରିଲା ପରେ ମୋବାଇଲ କାମ ଦେଲାନି କିଛି, ହେଲା। ବହୁତ କଷ୍ଟ ହେଲା ସେତେବେଳେ, ବହୁତ ମୁଁ କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଥିଲି, କାହିଁକିନା ଦିନ ସାରା ଖଟିକି ଭିଡ଼ିଓ କରିବା, ତାପରେ ସନ୍ଧ୍ୟାବେଳେ ଯେତେବେଳେ ଅପଲୋଡ଼ କରିବା ପାଇଁ ଗଲି, ହଠାତ୍ ମାନେ ମୁଁ ଯେଉଁଠି ରୁହେ ଭାଇ ସେଠି ନେଟ୍ ପାଏନି, 4G ଚାଲେ, 5G ଚାଲେନି। ଗୋଟେ ୟୁଟ୍ୟୁବରେ ଭିଡ଼ିଓ ପକାଇବା ପାଇଁ ଆପଣମାନେ ଜାଣିଥିବେ କେତିକି GB data ଦରକାର ହୁଏ। ତେଣୁ 5G ନହେଲେ ତ ହୋଇପାରିବନି, କି ହଟସ୍ପଟ୍ କି ୱାଇଫାଇ ନହେଲେ ହେଇପାରିବନି। ସେଥିପାଇଁ ମୋତେ ଯିବା ପାଇଁ ପଡ଼େ ଆଉ ଗୋଟେ ଜାଗାକୁ, 1 କିଲୋମିଟର ଦୂର। ମୁଁ ସେଠିକି ବାଇକ୍ ନେଇକି ଯାଏ, ସେଠି ଭିଡ଼ିଓ ଅପଲୋଡ଼ କରେ।
ଅପଲୋଡ଼ ହେଇସାରିଲା ପରେ ସେ ଟାସ୍କ ଲଗାଏ, ସବୁ ଲଗାଏ, ତାପରେ ଯାଇକି ମୋତେ ଅଧଘଣ୍ଟେ ଲାଗିଯାଏ। ଗୋଟେ ଖରାରେ ହେଉ କି ଯେତେବେଳେ ରାତିରେ ହେଉ କି ବର୍ଷାରେ ହେଉ, ମୁଁ ଯାଇକି ବସିଥାଏ। ଯେତେବେଳେ ବର୍ଷା ଛାଡ଼ିବ ଯିବି, ହେଲା। ତେଣୁ ସେଇଭଳିଆ କଷ୍ଟ କରୁଛି ଆଗକୁ ବଢ଼ିବା ପାଇଁ। ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ ଭଲସେ। ଫ୍ୟାମିଲି ମେମ୍ବର କଥା ବି ମୁଁ କହିଥିଲି ଯେ ଆମର କେତେ ଜଣ ଲୋକ, କେତେ ଜଣ କ'ଣ। ଫାଷ୍ଟ ଭିଡ଼ିଓରେ ମୋର ଯିଏ ଫାଷ୍ଟ ଭିଡ଼ିଓ ଦେଖିଥିବ, ଫାଷ୍ଟ ବ୍ଲଗ୍ ୟୁଟ୍ୟୁବରେ ପଡ଼ିଥିଲା, ସେ ଜାଣିଥିବ ମୋର କିଏ କିଏ ଅଛନ୍ତି, କିଏ କିଏ ନାହିଁ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଯେହେତୁ ଭିଡ଼ିଓଟା ପଡ଼ିଥିଲା, ସେଇଦିନ ମୋ ଭଉଣୀମାନେ କେହି ଆସିନାହାନ୍ତି, ହେଲା। ଯେଉଁ ତିନି ଜଣ ଆସିଥିଲେ, ସେମାନେ ବି ମାମୁଁ ଝିଅ। ଆଉ ଭିଡ଼ିଓ, ସରି, ରାକ୍ଷୀ ପଠାଇ ଦେଇଥିଲେ, ବାନ୍ଧି ଦେଇଥିଲି ମୁଁ ବି। କାରଣ ଦେଖେଇବି ଧୀରେ ଧୀରେ ଆଗକୁ ପଡ଼ିବ। ଦୁଇ ଜଣ ସାରା ଜିଜୁ, ଦୁଇ ଜଣ ସାରା ଭଉଣୀମାନଙ୍କୁ ବି ମୁଁ ଦେଖେଇବି। ତାଙ୍କ ଘର ବି ଭିଜିଟ୍ କରାଇବି ଆପଣମାନଙ୍କୁ। ଆମ ଘର ବି ଆପଣମାନେ ଦେଖିନଥିବେ କେମିତି କ'ଣ ଅଛି, ମୁଁ ସେଇଟା ବି ଭିଜିଟ୍ କରାଇବି। ଆଉ ଧୀରେ ଧୀରେ ସବୁକିଛି ହେବ, ଆପଣମାନେ ଖାଲି ମୋତେ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଆଗାମୀ ଏପିସୋଡ଼ରେ। ତ ସବୁ ଭିଡ଼ିଓକୁ ମୋର ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ହେଲା, ସପୋର୍ଟ କରନ୍ତୁ। ଆପଣ ଯଦି ସପୋର୍ଟ ନ କରିବେ, ମୁଁ ଆଗକୁ ଯାଇପାରିବିନି, ବାରମ୍ବାର କହୁଛି ମୁଁ। ତେଣୁ ଦେଖା ହେବ ଆଗାମୀ ଏପିସୋଡ଼ରେ। ଯେମିତି ଭଲରେ ଅଛନ୍ତି, ସେମିତି ଭଲରେ ଥାଆନ୍ତୁ, ହେଲେ ଯେମିତି ସପୋର୍ଟ କରିବେ। ରହିଲି, ବାଏ।